Hello friends, welcome to our channel Star Family Cook. Star Family କୁକ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଷ୍ଟାର ଫ୍ୟାମିଲି କୁକ୍ରେ ଆଜି ଆମେ ବନେଇଛେ ମାଲପୁଆ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ 250 ଗ୍ରାମ ବେସନକୁ ଭଲସେ ଗୋଳେଇ ନେଇ ସେଥିରେ ନଡ଼ିଆ ପାତି ଏବଂ ଜୁଆଣି ଏବଂ ଧଳା ରାଶି ଏବଂ ଏହାପରେ ଏଥିରେ ପାନମଧୁରୀ ପକାଇ ଭଲସେ ଗୋଳେଇ ନେବା। ଏବେ ଏଥିରେ 2ରୁ 3 କିଲୋ ଅଟା ପକାଇବା ଏବଂ ଭଲସେ ଗୋଳେଇ ନେବା। ଏବେ ଏଥିରେ 2ରୁ 3ଟି କଦଳୀକୁ ଚକଟି ଦେବା ଏବଂ ଆଉ ଥରେ ଭଲସେ ଗୋଳେଇ ନେବା, ଯେମିତି ଅଟା ଓ ବେସନ ଭଲସେ ମିଶିପାରିବ। ଏବେ କଡ଼େଇରେ ତେଲ ଗରମ କରିବା। ଏବେ ଏଥିରେ ଗୋଟେ ପରେ ଗୋଟେ ଛାଣିବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହାର ଗୋଟେ ପଟ ସାଇଡ଼୍ ହେଇଯାଇଛି, ଆକୁ ଆମେ ଓଲଟେଇ ଆଉ ଗୋଟେ ପଟ କରିବା, ଯାହାଦ୍ୱାରା ଦୁଇ ପଟ ସାଇଡ଼୍ ଭଲସେ ହେଇଯିବ। ଏବେ ଆମର ମାଲପୁଆ ହେଇଯାଇଛି। ଏହାକୁ ଗୋଟେ ଛଣା ପାତ୍ରରେ ରଖନ୍ତୁ, ଯେମିତି ଏହାର ସବୁ ତେଲ ନିଗିଡ଼ିଯିବ। ଏବେ ଚିନି ଶିରା ପ୍ରସ୍ତୁତ କରି ସେଥିରେ ରଖିଥିବା ମାଲପୁଆକୁ ପକାନ୍ତୁ। ଏହାକୁ ଭଲସେ ଚିନି ଶିରାରେ ଭିଜେଇ ଦିଅନ୍ତୁ, ଯେମିତି ମାଲପୁଆ ଶିରା ସହିତ ଭଲସେ ଭିଜିଯିବ। ଏବେ ଡାଲଚଟୁ ସାହାଯ୍ୟରେ ଶିରାରୁ ମାଲପୁଆ ସବୁ କାଢ଼ନ୍ତୁ, ଯାହାଦ୍ୱାରା ଅବଶିଷ୍ଟ ଶିରା ମାଲପୁଆରୁ ବାହାରିଯିବ। ଏବେ ରେଡ଼ି ହେଇଯାଇଛି ଆମର ମାଲପୁଆ। ନିଶ୍ଚୟ ଟ୍ରାଏ କରନ୍ତୁ।